ଓଡିଶାର ଅଲିମ୍ପିକ ହକି ତାରକା ଏବଂ ସେମାନଙ୍କ କୋଚ୍ମାନଙ୍କୁ ସେଲ୍ ରାଉରକେଲା ଇସ୍ପାତ କାରଖାନା ଆରଏସପି ଡ଼ିଆଇସିଙ୍କ ସମ୍ମିଳନୀ କକ୍ଷ ମନ୍ଥନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ.କେ. କୁଣ୍ଡୁ, କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ. ଆର. ସୁର୍ଯ୍ୟବଂଶୀ, ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ.କେ. ପ୍ରଧାନ ଏବଂ କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପି କେ ଶତପଥୀ ଟୋକିଓ ଅଲମ୍ପିକ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଦଳର ଉପ ଅଧିନାୟକ, ଆରଏସପିର ସେଲ୍ ହକି ଏକାଡେମୀର ତାରକା ପୁରାତନ କ୍ୟାଡେଟ ବିରେନ୍ଦ୍ର ଲାକ୍ରା ତଥା ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ସୁନ୍ଦରଗଡ଼ର ଅନ୍ୟ ତାରକା ହକି ଖେଳାଳି ଦୀପ ଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମାରୋହରେ ସାମଗ୍ରୀ ପ୍ରବନ୍ଧନ ଓ ମାର୍କେଟିଂ ବିଭାଗ ଭାରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସି ଆର ମହାପାତ୍ର, ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର ଭାରପ୍ରାପ୍ତ ସିଏମଓ ଡକ୍ଟର ବି.କେ. ହୋତା ଏବଂ ବିତ୍ତ ଓ ଲେଖା ବିଭାଗର ଭାରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ପ୍ରବୀଣ ନିଗମ ମଧ୍ୟ ସେଲ୍ ହକି ଏକାଡେମୀର ବିଶିଷ୍ଟ କୋଚ୍ ପିଟର ତିର୍କି ଏବଂ ଶ୍ରୀ ରାଜୁକାନ୍ତ ସାଇନି, ଅଲିମ୍ପିକ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ପୁରୁଷ ହକି ଦଳର ଅନ୍ୟତମ ତାରକା ଖେଳାଳି ଅମିତ ରୋହିଦାସଙ୍କ ପ୍ରଶିକ୍ଷକ ଶ୍ରୀ ବିଜୟ ଲାକ୍ରା ଏବଂ ଦୀପ ଗ୍ରେସ୍ ଏକ୍କାଙ୍କ କୋଚ୍ ଶ୍ରୀ ତେଜ କୁମାର ଖେସ୍ଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେମାନଙ୍କୁ ଉପହାର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ବହୁ ମୁଖ୍ୟ ମହାପ୍ରବନ୍ଧକ ତଥା ଖେଳାଳିଙ୍କ ପରିଜନ ଓ ପରିବାର ସଦସ୍ୟ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟାରେ ବରିଷ୍ଠ ଅଧିକାରୀ ଏବଂ ଇସ୍ପାତ କାରଖାନାର କର୍ମଚାରୀମାନେ ଏହି ଉତ୍ସବରେ ଅନଲାଇନରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବୋକାରୋ ଇସ୍ପାତ କାରଖାନା ଓ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅମରେନ୍ଦୁ ପ୍ରକାଶଙ୍କ ଏକ ଭିଡ଼ିଓ ବାର୍ତ୍ତା ଉତ୍ସବରେ ପ୍ରଦର୍ଶିତ ହୋଇଥିଲା। ଭାରପ୍ରାପ୍ତ ନିର୍ଦ୍ଦେଶକ ବିଶିଷ୍ଟ କ୍ରୀଡ଼ାବିତ୍ମାନଙ୍କ ସଫଳତାର ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଭବିଷ୍ୟତରେ ଦେଶ ପାଇଁ ଅଧିକ ଗୌରବ ଆଣିବା ପାଇଁ କ୍ରୀଡ଼ା ଏବଂ ଖେଳ କାର୍ଯ୍ୟଧାରାକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ କମ୍ପାନୀର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଖେଳାଳିମାନେ ଟୋକିଓ ଅଲିମ୍ପିକ୍ସରେ ସେମାନଙ୍କର ସୁଖଦ ସ୍ମରଣୀୟ ଅନୁଭୂତି ବାଣ୍ଟିଥିଲେ। ସେମାନେ ମଧ୍ୟ ସ୍ୱୀକୃତି ପାଇଁ ସେଲ୍ ପ୍ରବନ୍ଧନକୁ ଧନ୍ୟବାଦ ଜଣାଇଥିଲେ। ସମଗ୍ର ଦେଶରେ ବହୁ ସଂଖ୍ୟାରେ ପ୍ରଶଂସକ ଥିବା ଏହି ଖେଳାଳିମାନେ ଉତ୍ସବରେ ଉପସ୍ଥିତ ଥିବା ଲୋକଙ୍କ ଦ୍ୱାରା ପଚରାଯାଇଥିବା ଅନେକ କୌତୂହଳପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇଥିଲେ। ପ୍ରୋଟୋକଲ, ହସ୍ପିଟାଲିଟି ଓ ସମାଜ ମଙ୍ଗଳ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଶ୍ରୀ ବି.କେ. ରାଉତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଲୋକସମ୍ପର୍କ ବିଭାଗର ଉପମହାପ୍ରବନ୍ଧକ ତଥା ସଞ୍ଚାର ମୁଖ୍ୟ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ଉତ୍ସବ ସଂଯୋଜନା କରିଥିଲେ। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।